ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ସାଧାରଣ ଜନତା ଓ ପଥଚାରୀଙ୍କ ପାଇଁ ଜଳଛତ୍ର ବ୍ୟବସ୍ଥା କରାଯାଇଛି। ଟାଙ୍ଗୀ ଏନ୍‌ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ରୁମାନା ଜାଫିର ଆନୁଷ୍ଠାନିକ ଭାବେ ଏହାର ଶୁଭାରମ୍ଭ କରିଥିବା ବେଳେ ଅତିରିକ୍ତ ବ୍ଲକ ଉନ୍ନୟନ ଅଧିକାରୀ ଟାଙ୍ଗୀ ରଞ୍ଜନ କୁମାର ସ୍ୱାଇଁ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ମଦନ ମୋହନ ସାହୁ, ଟାଙ୍ଗୀ ସରପଞ୍ଚ କିଶୋର କୁମାର ବେହେରା, ଟାଙ୍ଗୀ ସମବାୟ ସମିତିର ସଭାପତି ମହେନ୍ଦ୍ର କୁମାର ସାହୁ, ରାଜନେତା ସୁରେନ୍ଦ୍ର କୁମାର ମହାପାତ୍ର, ଯୁବ ସଂଗଠକ ରମେଶ ବେହେରା, ସମୟ ରଞ୍ଜନ ମାଝୀ, ସର୍ବେଶ୍ୱର ପ୍ରଧାନ, ସମାଜସେବୀ ପ୍ରିୟରଞ୍ଜନ ପାତ୍ର ପ୍ରମୁଖଙ୍କ ଉପସ୍ଥିତିରେ ଶତାଧିକ ଲୋକ ଏହାର ସୁବିଧା ନେଇଥିଲେ। ଅତ୍ୟଧିକ ଗରମ ଏବଂ ପାନୀୟ ଜଳର ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଟାଙ୍ଗୀ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ସାଧାରଣ ଜନତା ଓ ପଥଚାରୀଙ୍କ ପାଇଁ ଟାଙ୍ଗୀ ବସଷ୍ଟାଣ୍ଡ ନିକଟରେ ବ୍ୟବସ୍ଥା କରାଯାଇଛି ବୋଲି ଟାଙ୍ଗୀ ସରପଞ୍ଚ କିଶୋର କୁମାର ବେହେରା ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।